ମାନବ ଦେହେ ଦିବ୍ୟ ଜ୍ଞାନ ଦେଇ ଅଛନ୍ତି ନାରାୟଣ, ଜ୍ଞାନ କରିଣ ତରିବାକୁ ଦିଆ ହୋଇଛି ମାନବଙ୍କୁ। ସ୍ତ୍ରୀ ପୁରୁଷ କେଉଁପରି ଗର୍ଭରେ ହୋଇଲା ତୟାରୀ, ସ୍ତ୍ରୀ ପୁରୁଷ ଦୁଇ ଜାତି ବେଦର ଅଟଇ ଏ ନୀତି। ପୁରୁଷ ଦେହରେ ସଞ୍ଚରିତ ହୋଇଛି ନାରୀ ସୁଲଭ ପ୍ରକୃତି। ପୁରୁଷ ଆଭୂଷଣ ତ୍ୟାଗ କରି ନାରୀ ପରିପାଟିରେ ତଥା ମା ବନଦୁର୍ଗାଙ୍କର ଅବତାର ନେଇଛନ୍ତି ମା। ପ୍ରାଣୀମାନଙ୍କର ଦୁଃଖ ନିବାରଣ କରିବା ପାଇଁ ଏବଂ ଜଗତ କଲ୍ୟାଣ କରିବା ପାଇଁ ପ୍ରକଟ ହୋଇଛନ୍ତି ମା ବନଦୁର୍ଗା। ଏକଥା ଆମେ କହୁନାହୁଁ, କହୁଛନ୍ତି ଶତାଧିକ ଭକ୍ତ। ମାଳିକା ବର୍ଣ୍ଣିତ ପୁରୀ ଜିଲା ନିମାପଡ଼ା ନାଗବସ୍ତ ଅଞ୍ଚଳରେ ପ୍ରକଟ ହୋଇଛନ୍ତି ମା ବନଦୁର୍ଗା ଏବଂ ପୁରୁଷ ଶରୀରରେ କରୁଛନ୍ତି ବିଚରଣ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ମନବାଞ୍ଛା ଅବିଳମ୍ବେ ପୂରଣ କରୁଥିବା କାରଣରୁ ଲୋକାରଣ୍ୟରେ ଫାଟି ପଡ଼ୁଛି ନାଗବସ୍ତ ଗାଁ। ଶତାଧିକ ଭକ୍ତମାନଙ୍କ ଆଗମନକୁ ଲକ୍ଷ୍ୟ କରି ଗାଡ଼ି ରଖିବା ପାଇଁ ଗ୍ରାମର ଦ୍ୱାରଦେଶରେ ଗାଡ଼ି ପାର୍କିଂ ବ୍ୟବସ୍ଥା ସହିତ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଯାତାୟାତ କରିପାରିବେ, ସେଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି।
ଦେହ ହାତ ପୀଡ଼ା ହେଉଥିଲା। ଝିଅ ପାଇଁ ସ୍ଥାୟୀ ଚାକିରି ପାଇଁ ମୁଁ ମନସ୍ଥ କରିଥିଲି। ଯାହା ହଉ, ଝିଅର ଡିଜିଟାଲରେ ସେ 3 ତାରିଖରୁ ଜଏନିଂ କରିଛି। ଆଉ ଘରର ପ୍ରତିକାର ପାଇଁ ମା କହିଥିଲେ 12 ହାତ ପତାକା ବେଲ 4ଟା ନେଇକି ଆସିବେ ବୋଲି। ମୁଁ ଘରର ପ୍ରତିକାର ପାଇଁ ନେଇ ଆସିଛି। ମା ତାଙ୍କର କର୍ମ କରିବା ପାଇଁ କହିଛନ୍ତି। ମୁଁ ଯେତିକି ଚାହୁଁଥିଲି, ବହୁତ ପରିବର୍ତ୍ତନ ହେଇଛି।
ଆପଣଙ୍କର ଏବେ ଶରୀର ସବୁ ସୁସ୍ଥ ଅଛି?
ହଁ, ଭଲ ଲାଗୁଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସବୁ ଅନୁକୂଳରୁ ଆସିକି ମାର ଆଶୀର୍ବାଦ ନେଇକି ସମସ୍ତେ ଭଲରେ ରୁହନ୍ତୁ ବୋଲି ମୋର ଏତିକି ଆଶୀର୍ବାଦ।
3 ପାଳିରେ ମୁଁ ଆସ୍ତେ ଆସ୍ତେ ଲାଟ୍ରିନ୍ ଗଲି, ନହେଲେ ମୁଁ ଯାଇପାରୁନଥିଲି। ସେଇଠୁ ମୋତେ ଭଲ ଲାଗୁଥିଲା। ତାପରେ ମୁଁ ଚାଲିବାକୁ ମୋତେ କଷ୍ଟ ହୁଏ, କଷ୍ଟ ମୁଁ ଚାଲିକି ଆସ୍ତେ ଆସ୍ତେ ଗାଡ଼ି ଧରିକି ଯାଉଛି। ହାତ ପାଳି ମୋର ହେଇଗଲା, ମୁଁ ସିଧା ହେଇପାରିବି, ମାଆଙ୍କ ପାଖରୁ ସିଧା ହେଇକି ଚାଲିପାରିବି। ତେଣୁ ଯେତିକି ମୁଁ ଆସିଛି, ଯେତିକି ପାଳି ହେଲା, ଏଇଟା 4 ପାଳି, 3 ପାଳିରେ ମୋତେ ଯେତିକି ଉପକାର ଲାଗିଛି, କିନ୍ତୁ ମୁଁ ଜାଣିଛି, କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି। ମୋ ଘର ଲୋକ ବି ମୋତେ କହିଛନ୍ତି, କ'ଣ ମା ହାତ ମାରିଦେଲା ଆଠୁ ଭଲ ହେଇଯାଉଥିଲା, ଏକଥା କହିଛନ୍ତି। କିଏ କହିଛି ବିଶ୍ୱାସ ନାହିଁ, କେତେ ଇଏ ହେଇଛି, ବିଶ୍ୱାସ ନାହିଁ ବା ବିଶ୍ୱାସ ନାହିଁ। ମୁଁ ଜାଣିନି, ଭକ୍ତି ଜାଣିନି କି କିଛି ମୁଁ ଜାଣିନି। ମୁଁ ଭରସା ରଖିଛି, ବିଶ୍ୱାସ ରଖିଛି, ଏତିକି ମୋର ଇଏରେ ମୁଁ ଆଉଛି। ନାନୀ କହିଲା କାଲି ବର୍ଷା ହେଉଛି, କ'ଣ କରିବୁ କେମିତି ଆସିବୁ? ମୁଁ ଧରିବାକୁ ତେପନ, ମୁଁ ଯିବାଟା ସାରା ପଇସା ସୁବିଧା କରିକି ମୁଁ ଆଉଛି। ମୋ ପାଖରେ ପଇସା ବି ନାହିଁ।
ମୁଁ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ନିଜ ସ୍ୱଚକ୍ଷୁରେ ଆପଣ ଦେଖିବେ। ଯେତେବେଳେ ଆସିବେ, ରୋଗୀ ଆସିଥିବେ ପୀଠକୁ, ଟେକା ହେଇକି 4 ଜଣ 5 ଜଣ ତାଙ୍କୁ ଟେକିକି ଆଣିଥାନ୍ତି। ତାପରେ ମାଆଙ୍କ ପୀଠରେ ସେ ଆପେ ସେ ଚାଲିକି ଯାଇଥାଏ। ମା ହେଉଛନ୍ତି ମଣି ସ୍ୱରୂପା, ମଣି ବିଗ୍ରହ। ସେ ମାଆଙ୍କର ସ୍ପର୍ଶ ମାତ୍ରକେ ସେ ଭଲ ହେଇଯାଏ, ସେ ଆପେ ଚାଲିକି ଯାଇଥାଏ ମାଆଙ୍କ ପୀଠରୁ। ବାଣୀରୁ କହୁଛି ଏ କଥା ଯେ ମାଆର ସବୁବେଳେ ମା ମାନେ ମାଟି, ଆ ମାନେ ଆକାଶ, ଆକାଶ ପାତାଳରେ ତୁଳନା ଫରକ ହିଁ କିଛି ନାହିଁ। ଯଦି ଗୋଟେ ପିଲା ମାଆର ପେଣ୍ଡାରେ ଯଦି ମଇଳା ତ୍ୟାଗ କରେ, ମା କ'ଣ ସେ ପେଣ୍ଡାଟାକୁ କାଟିଦିଏ? ସେ ତ ଅନେକ ପିଲାମାନେ, ସେ ତ ସମସ୍ତେ ମୋ ପିଲାମାନେ। ସେ ନାନା ଆଦି ଭର୍ତ୍ସନା କରୁଛନ୍ତି, କେତେ କଥା କହୁଛନ୍ତି। ସେ ତ ମୋରି ପିଲା। ମୋରି ପିଲାମାନଙ୍କୁ ମୁଁ କ'ଣ କହିବି? ମା କ'ଣ ପିଲାମାନଙ୍କୁ କେବେ ବାଡ଼େଇ ଦିଏ ନା କଷ୍ଟ ଯନ୍ତ୍ରଣା ଦିଏ? କିଛି କଷ୍ଟ ଯନ୍ତ୍ରଣା ଦିଏନି। ସେମାନଙ୍କୁ ସ୍ନେହ, ମମତା, ଗୌରବ, ଆଦର କରିଥାଏ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ବି ବିଭିନ୍ନ ପ୍ରକାର ମୋ ନାଁରେ ନାନାଦି ଭର୍ତ୍ସନା କରୁଛନ୍ତି, ବିଭିନ୍ନ ମତାମତ ଦେଉଛନ୍ତି। ମୋର ଏଇଠି ଗୋଟେ ମେସେଜ କରେ ସେମାନଙ୍କୁ ରଖେ। ଏଇଠିକାର ଲୋକ ବି ରହୁଛନ୍ତି, ବାହାର।
ଜୟକୃଷ୍ଣ ମାର୍ଥି। ମୋ ଗ୍ରାମ ହେଉଛି ହରିପୁର ଶାସନ, ଜିଲ୍ଲା ଖୋର୍ଦ୍ଧା। ମୁଁ ବ୍ରେନ୍ ଷ୍ଟ୍ରୋକ୍ରେ 8 ମାସ ହେଲା ମୁଁ ପାରାଲାଇଜ୍ ହେଇଯାଇଥିଲି। ମାଆଙ୍କ ପାଖକୁ ଆସିକି 3 ସପ୍ତାହରେ ମୁଁ ଚାଲିଲାଣି। ଆଉ ଏଠି କିଛି ଅସାମାଜିକ ଯୁବକ ଏଇ ଗାଁର ସବୁ ଭକ୍ତମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଆପଣମାନେ ତାଙ୍କ କଥା କାହାର କଥା ନ ଶୁଣି ମାଆଙ୍କ ପାଖକୁ ଆସିକି ଆରୋଗ୍ୟ ହୁଅନ୍ତୁ।
Bureau report, Aadhaar news Odia.